Hello friends, welcome to MS Odia Information. ଆପଣମାନଙ୍କ ପାଇଁ ରହିଛି ଏକ ବଡ଼ ଖୁସି ଖବର ଏବଂ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଏବଂ ଆପଣମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା। ଆପଣମାନେ ତ ଜାଣିଥିବେ, ଆମ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ବର୍ଷକୁ ତିନିଥର 2-2 ହଜାର ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି ଏବଂ 13ତମ କିସ୍ତି ମିଳିସାରିଥିଲା, ଏବେ 14ତମ କିସ୍ତି ମିଳିବାକୁ ଯାଉଛି ଏବଂ ସବୁ ଚାଷୀ ଭାଇମାନଙ୍କୁ ମଧ୍ୟ 14ତମ କିସ୍ତି ମିଳିବ ନାହିଁ। ଏହାର କାରଣ କ'ଣ ରହିଛି ଏବଂ କେବେ ମିଳିବ 14ତମ କିସ୍ତି, କ'ଣ ରହିଛି ଅଫିସିଆଲ ଅପଡ଼େଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଏବେ ପ୍ରଧାନମନ୍ତ୍ରୀ ଇଭେଣ୍ଟ ତରଫରୁ ଜଣାଯାଇଛି ଯେ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ 14ତମ କିସ୍ତି ଜୁଲାଇ 28 ତାରିଖରେ ମିଳିବାକୁ ଯାଉଛି। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ପ୍ରଥମେ ଆପଣମାନେ ଗୁଗଲକୁ ଯିବେ। ଦେଖନ୍ତୁ, ଏଠାରେ ଟାଇପ୍ କରିନେବେ PM event. PM event ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, welcome to PM event. ଦେଖନ୍ତୁ, welcome to PM event ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଲେଖାଯାଇଛି PM Narendra Modi to transfer 14th installment, ମାନେ 14ତମ ଇନଷ୍ଟଲମେଣ୍ଟଟି, କିସ୍ତିଟି 8.5 crore PM Kisan benefits and interact with farmers. ଦେଖନ୍ତୁ, ଲେଖାହେଇଛି, ତଳେ ଲେଖାହେଇଛି 28 ଜୁଲାଇ 11ଟା ବେଳେ। ଦେଖନ୍ତୁ, 28 ଜୁଲାଇ 11ଟା ବେଳେ ଆପଣମାନଙ୍କୁ ମିଳିବାକୁ ଯାଉଛି ପି.ଏମ୍ କିଷାନର 14ତମ କିସ୍ତିର 2000 ଟଙ୍କା। ଦେଖନ୍ତୁ, 8.5 କୋଟି ଟଙ୍କା, 8.5 କୋଟି ଲୋକମାନଙ୍କୁ ମିଳିବାକୁ ଯାଉଛି ପି.ଏମ୍ କିଷାନର 14ତମ କିସ୍ତିର ଟଙ୍କା। ଏହା ତ ଦେଖନ୍ତୁ ଥିଲା ଅଫିସିଆଲ ଅପଡ଼େଟ୍ଟି। ଆପଣମାନେ ଦେଖିପାରୁଥିବେ, ନିଜ ସ୍କ୍ରିନ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ପି.ଏମ୍ କିଷାନ ଇଭେଣ୍ଟ ତରଫରୁ ଜଣାଇ ଦିଆଯାଇଛି 28 ତାରିଖରେ ମିଳିବ ଆପଣମାନଙ୍କୁ 14ତମ କିସ୍ତିର 2000 ଟଙ୍କା। ଏବଂ ମୁଁ ଆପଣମାନଙ୍କୁ କହୁଥିଲି, ସବୁ ଚାଷୀ ଭାଇମାନଙ୍କୁ ମିଳିବ ନାହିଁ। ଏହାର କାରଣ କ'ଣ ରହିଛି? ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, OTP based eKYC କରିନାହାନ୍ତି, ସେହି ଚାଷୀ ଭାଇମାନଙ୍କୁ ମିଳିବ ନାହିଁ 14ତମ କିସ୍ତିର ଟଙ୍କା। ଦେଖନ୍ତୁ, ଆପଣମାନେ ଯଦି OTP eKYC କରିନାହାନ୍ତି, ତେବେ OTP eKYC ଶୀଘ୍ର କରିନିଅନ୍ତୁ। ଏବଂ ଏବେ ଆପଣମାନେ ଜାଣନ୍ତୁ ଯେ ଏବେ ସବୁ ଟଙ୍କା ମଧ୍ୟ ଆଧାର ସଂଯୋଜିତ ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଉଛି, ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଦେଖନ୍ତୁ, ଆପଣମାନେ ଯଦି ଆକାଉଣ୍ଟରେ ଡିବିଟି ନାହିଁ, ଡିବିଟି କରାଇ ନିଅନ୍ତୁ, ଆକାଉଣ୍ଟ ସହିତ ଆଧାର ସଂଯୋଗ କରାଇ ନିଅନ୍ତୁ। ଏବେ ସବୁ ଆଧାର ବେସ୍ ପେମେଣ୍ଟ ହୋଇଯାଇଛି। ଏବଂ ଯଦି eKYC ମଧ୍ୟ କରିନାହାନ୍ତି, ଆପଣମାନେ ଅତି ଶୀଘ୍ର eKYC କରିନିଅନ୍ତୁ। କାରଣ ଆପଣମାନେ ଜାଣି ରଖନ୍ତୁ ଯେ ଜୁଲାଇ 28 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଏବଂ ସେଇଦିନ ଆପଣମାନଙ୍କ ଦିନ 11ଟା ସୁଦ୍ଧା ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା ଏବଂ 8.5 କୋଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ବିତରଣ କରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବଦା ପାଇପାରିବେ।